ନମସ୍କାର, welcome to High Rich Online Shopping, life changing opportunity ପାଇଁ आपको ସ୍ୱାଗତ କରୁଛି। ମୁଁ ସୁଦାମ। ହାଇରିଚ୍ ଅନଲାଇନ୍ ସପି ଏମିତି ଏକ କମ୍ପାନୀ ଯାହାକି ମନି ଦେଇପାରେ, ମନି ଫ୍ରିଡ଼ମ୍ ଦେଇପାରେ, ଟାଇମ୍ ଫ୍ରିଡ଼ମ୍ ଦେଇପାରେ और ତା ସହିତ ଆପଣଙ୍କୁ ବହୁତ ବଡ଼ ବଡ଼ ଲୋକ ଆପଣଙ୍କୁ ଜାଣିପାରିବେ କି ଆପଣ ହାଇରିଚ୍ ଅନଲାଇନ୍ ସପିରେ ଯୋଡ଼ିକି ଆପଣ ଭଲ ଇନକମ୍ କରୁଛନ୍ତି, ଯାହାକି ଆପଣ ପର୍ ଡେ 1000ରୁ 5000 ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଆସନ୍ତୁ, ଏ କମ୍ପାନୀର ପୁରୀ ଡିଟେଲ୍ସ, ବେସିକ୍ ଡିଟେଲ୍ସ ପୁରା ଆପଣଙ୍କୁ ମୁଁ ଜଣାଇବାକୁ ଯାଉଅଛି। ଏ କମ୍ପାନୀ ହେଲା ଇ କମର୍ସ କମ୍ପାନୀ। ଆମାଜନ, ଫ୍ଲିପକାର୍ଟ, ଡିମାର୍ଟ ଏଇଭଳିଆ ଇଏ ବିଜନେସ୍ କରୁଛି, ଯେଉଁକି ଅନଲାଇନ୍ ସେବା ସହିତ ଆମର ଅଫଲାଇନ୍ ସେବା ବି ଅଛି। ୱିଥ୍ ତା ସହିତ ଆମର ଇଣ୍ଡିଆନ୍ ପୋଷ୍ଟାଲ ଆମ କମ୍ପାନୀ ସାଙ୍ଗରେ ଯୋଡ଼ିକି କାମ କରୁଛି। ଆଉ ତା ସହିତ ଆପଣ କେମିତି ଏ କମ୍ପାନୀ ସାଙ୍ଗରେ ଆସୋସିଏଟ୍ ହେବେ, କେମିତି କମ୍ପାନୀର ପାର୍ଟନର ହୋଇ ଆପଣ ଇନକମ୍ କରିବେ ଆଉ କେତେ ଟଙ୍କା ଏ କମ୍ପାନୀ ଇନଭେଷ୍ଟ କରି ଆପଣ ପାର୍ଟନର କମ୍ପାନୀ ସାଙ୍ଗରେ ହୋଇପାରିବେ, ଆସନ୍ତୁ ସେ ବିଷୟରେ ଆପଣଙ୍କୁ ଆଜି ମୁଁ ପୁରା ଏ ହ୍ୱାଇଟ୍ ବୋର୍ଡ଼ର ଆଜି ଆପଣଙ୍କୁ ଜଣେଇବି। ଏ କମ୍ପାନୀ ନାଁ ହେଲା ହାଇରିଚ୍ ଅନଲାଇନ୍ ସପି। ଏ କମ୍ପାନୀ ଷ୍ଟାର୍ଟ ହେଇଥିଲା କେରଳ ତ୍ରିଶୂର, ଏମିତି ଏକ ଛୋଟ ରାଜ୍ୟରୁ ଷ୍ଟାର୍ଟ ହେଇଥିଲା, ଯେଉଁକି ସେଠିକାର କାନୁନ ବ୍ୟବସ୍ଥା ଏତେ ଷ୍ଟ୍ରଙ୍ଗ ପରେ ବି ସେ ପୁରା କମ୍ପାନୀ ଲିଗାଲ ପୁରା କାମ କରିକି ଏ କମ୍ପାନୀ ଅଲ୍ ଇଣ୍ଡିଆ ବେସିସ୍ ଉପରେ କାମ କରୁଛି। ଆସନ୍ତୁ, ଏ କମ୍ପାନୀର ଏମଡିର ନାମ ଆପଣଙ୍କୁ ଜଣାଇବାକୁ ଯାଉଅଛି। ଏ କମ୍ପାନୀର ଏମଡି ହେଲା ମିଷ୍ଟର ପ୍ରଥାପନ କେଟି और उनका ମାନେ ତାଙ୍କ ସହିତ ତାଙ୍କ ସ୍ତ୍ରୀ ମିସ୍ ସରିନା ପ୍ରଥାପନ, दोनों ପତି ପତ୍ନୀ ମିଲକେ जो ସ୍ୱପ୍ନ ଦେଖିଥିଲେ, ପତି ପତ୍ନୀ ଦୁଇ ଜଣ ମିଶିକି ଯେଉଁ ସ୍ୱପ୍ନଟା ଦେଖିଥିଲେ, ତା ସହିତ ସେ ଛୋଟ ଗୋଟେ କମ୍ପାନୀର ସ୍ୱପ୍ନ ଦେଖିଥିଲେ। ସେ ଆଜି ଛୋଟରୁ ବଡ଼ ହୋଇ ଆଜି 30 ଲକ୍ଷ ଲୋକ ଯୋଡ଼ିକି ଏ କମ୍ପାନୀ ସାଙ୍ଗରେ ପାର୍ଟନର ହେଇକି କାମ କରୁଛନ୍ତି, କି ତାଙ୍କୁ କେବେ ମନିର ଫ୍ରିଡ଼ମ୍ ଅଭାବ ନାହିଁ କି ଟାଇମ୍ ଫ୍ରିଡ଼ମ୍ ଅଭାବ ନାହିଁ, ଯେ ସେ ଆପଣଙ୍କୁ ବହୁତ ଆଗେ ତକ ମାନେ ତାଙ୍କ ସେମାନଙ୍କୁ ନେଇସାରିଛି। ଆସନ୍ତୁ, ସେଇ କମ୍ପାନୀର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଆଜି ଜଣାଇବାକୁ ଯାଉଅଛି। ଏ କମ୍ପାନୀ ନାଁ ହାଇ ରିଚ୍ ଅନଲାଇନ୍ ସପି। ଏ କମ୍ପାନୀ ଷ୍ଟାର୍ଟ ହେଇଥିଲା 2016 କେରଳରେ ତ୍ରିଶୂଳ ଏକ ଛୋଟ ରାଜ୍ୟରେ ଷ୍ଟାର୍ଟ ହେଇଥିଲା। ଆସନ୍ତୁ, ଏ କମ୍ପାନୀ ସାଙ୍ଗରେ ଆମେ କେମିତି ଯୋଡ଼ିକି ଆମେ ଇନକମ୍ କରିପାରିବା ଓ କେଉଁ ଜିନିଷକୁ ନେଇକି କମ୍ପାନୀ ବିଜନେସ୍ କରୁଛି, ଆସନ୍ତୁ ସେ ବିଷୟରେ ଆଜି ଆପଣଙ୍କୁ ଜଣାଇବାକୁ ଯାଉଅଛି। ଏ କମ୍ପାନୀ ଅଲ୍ ମାର୍କେଟ ବ୍ରାଣ୍ଡକୁ ନେଇକି ବିଜନେସ୍ କରୁଛି, ଯାହାକି ଆପଣ 30 ବର୍ଷ, 50 ବର୍ଷ ଧରି ଯେଉଁ ସବୁ ଜିନିଷକୁ ନେଇକି ଆପଣ ବ୍ୟବହାର କରି ଆସୁଥିଲେ, ସେଇ ସବୁ ଜିନିଷକୁ ନେଇକି କମ୍ପାନୀ ବିଜନେସ୍ କରୁଛି। ଯାହା ଆପଣ ଗୋଟେ ଆପଣଙ୍କ ମାର୍କେଟ, ନିୟରେଷ୍ଟ ମାର୍କେଟରୁ ଗୋଟେ କିରାନିକା ଦୋକାନରୁ, ଯେମିତି ଗୋଟେ ତେଜରାତି ଦୋକାନରୁ ଆପଣ କୌଣସି ଗୋଟେ ଜିନିଷ ଆପଣ ଆଣୁଛନ୍ତି, ଆପଣଙ୍କୁ କୌଣସି ଡିସକାଉଣ୍ଟ ମିଳୁନାହିଁ, ଯାହାକି ଆପଣ ସବୁବେଳେ ଇନକମ୍ କରି ଆଣିକି ଆପଣ ଦେଇ ଚାଲିଛନ୍ତି। କେବେ ଆପଣ 50 ପଇସା ଟଙ୍କାଟାର ମୂଲ୍ୟ ବୁଝିନାହାନ୍ତି, ଯାହାକି ଆପଣଙ୍କ ଦୋକାନୀକୁ ତ ସେଇଟା ପାଉନାହାନ୍ତି। ଆପଣ ଏ କମ୍ପାନୀ ସାଙ୍ଗରେ ଯୋଡ଼ିକି ଆପଣ ଯଦି କାମ କରନ୍ତି, ଆପଣ ଇନକମ୍ ସହିତ ଆପଣ ମାର୍କେଟିଂ ଡିସକାଉଣ୍ଟ ୱିଥ୍ ତା ସହିତ ଆପଣଙ୍କ ଟିମ୍ ରିପରଚେସ୍ ଇନକମ୍ ଆପଣଙ୍କୁ ଏଠି ମିଳୁଛି। ଆପଣଙ୍କୁ କମ୍ ସମୟ ଭିତରେ ବହୁତ ଭଲ ମୁକାମ ତକ ଏ କମ୍ପାନୀ ନେଇ ପହଞ୍ଚାଉଛି। ଆସନ୍ତୁ, ପୁରା ଡିଟେଲ୍ସ କେମିତି କ'ଣ ଯୋଡ଼ିବେ। ଆସନ୍ତୁ, ଆପଣଙ୍କୁ କମ୍ପାନୀ ସାଙ୍ଗରେ ଯୋଡ଼ିବାକୁ ହେଲେ 750ର ଏକ ପ୍ରଡ଼କ୍ଟ ନେଇକି ୱିଥ୍ ତା ସହିତ ଡେଲିଭରି ଚାର୍ଜ 50, ଟୋଟାଲ 800 ଟଙ୍କା ଦେଲେ ଆପଣଙ୍କର ଗୋଟେ ପ୍ରଡ଼କ୍ଟ, ଆପଣଙ୍କର 30ରୁ 50ଟା ପ୍ରଡ଼କ୍ଟ ଆମର ଜଏନିଂ ପ୍ରଡ଼କ୍ଟ ଅଛି, ଯାହାର ମୂଲ୍ୟ 750 ୱିଥ୍ ଡେଲିଭରି ଚାର୍ଜ 50, 800 ଟଙ୍କା ଦେଇ ଆପଣ ଯେତେବେଳେ କମ୍ପାନୀ ସାଙ୍ଗରେ ପାର୍ଟନର ହେଉଛନ୍ତି, ପାର୍ଟନର ହେଲା ପରେ ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲ ଆପଣଙ୍କ ଘରେ 10 ଦିନ ମଧ୍ୟରେ ଆପଣଙ୍କ ପ୍ରଡ଼କ୍ଟ ପହଞ୍ଚଉଛି। ତା ସହିତ ଆପଣଙ୍କ ଆଇଡିଟି ଆକ୍ଟିଭେସନ୍ ହେଉଛି, ଆପଣ କମ୍ପାନୀ ସାଙ୍ଗରେ ମେମ୍ବର ହେଇଗଲେ। ଯେତେବେଳେ ମେମ୍ବର ଆପଣ ହେଇଯାଉଛନ୍ତି, ତା ସହିତ ଆପଣଙ୍କୁ କମ୍ପାନୀ ତିନି ପ୍ରକାର ଇନକମ୍ କରିବା ପାଇଁ ଦେଉଛି। ଆସନ୍ତୁ, ସେ ତିନି ପ୍ରକାର ଇନକମ୍ କ'ଣ ଆପଣଙ୍କୁ ଆଜି ଜଣେଇବି। ପ୍ରଥମ ଇନକମ୍ ହେଲା ବାଇନାରୀ ଇନକମ୍।
Number 2, sale purchase income. Third ହେଲା ରିପରଚେସ୍ ଇନକମ୍। ଆପଣଙ୍କୁ କମ୍ପାନୀ ତିନି ପ୍ରକାର ଇନକମ୍ କରିବା ପାଇଁ ଦେଉଛି। ଆଚ୍ଛା, ଆପଣ ତିନି ପ୍ରକାର ଇନକମ୍ କେମିତି କରିବେ? ଆସନ୍ତୁ, ମୁଁ ଏକ ଏକ କରିକି ଆପଣଙ୍କୁ ମୁଁ ଜଣାଉଛି। ପ୍ରଥମେ ଆପଣ କମ୍ପାନୀ ସାଙ୍ଗରେ ଆସୋସିଏଟ୍ ହେଲେ। ଆସୋସିଏଟ୍ ହେଲା ପରେ ଆପଣ କମ୍ପାନୀ ସାଙ୍ଗରେ ପାର୍ଟନର ହେଇଗଲେ। କମ୍ପାନୀ କହୁଛି, ଆପଣଙ୍କ ଭଳିଆ ଯେଉଁମାନଙ୍କର କିଛି ଦୁଃଖ କଷ୍ଟରେ ସେମାନେ ରହୁଛନ୍ତି, ଜୀବନ କିଛି କରିବା ପାଇଁ ଚାହୁଁଛନ୍ତି, ଏମିତି ଏକ ଦୁଇଟା ଲୋକ ଆପଣ ଆଣନ୍ତୁ, ଯିଏକି ଜୀବନରେ ତାଙ୍କର କିଛି ସ୍ୱପ୍ନ ଥିବ, ସେଭଳିଆ ଆପଣ ଦୁଇଟା ଇଣ୍ଟରେଷ୍ଟିଂ ଲୋକ ଆଣନ୍ତୁ, ଯେଉଁକି ଇଏ କାମ, ଇଏ ବିଜନେସ୍ ଉପରେ ତାଙ୍କର ପ୍ଲାନ୍ଟା ଦେଖେଇଲେ ତାଙ୍କର ଇଣ୍ଟରେଷ୍ଟ ମନୋବୃତ୍ତି ଆସିବ। ସେଭଳିଆ ଦୁଇଟା ଇଣ୍ଟରେଷ୍ଟିଂ ଲୋକ ଆଣନ୍ତୁ, ଯିଏକି ଆପଣଙ୍କ ସହିତ ସେ ବି କମ୍ପାନୀ ସାଙ୍ଗରେ ପାର୍ଟନର ହେଇ କାମ କରିବ ଓ ତାଙ୍କର ନିଜର ଇନକମ୍ 1000, 5000 ପର୍ଯ୍ୟନ୍ତ ଏଠୁ ଇନକମ୍ କରିପାରିବେ। ଆସନ୍ତୁ, ଆପଣ ଯେତେବେଳେ ପଇସାଟା ଦେଇ ଆଇଡ଼ିଟା ଆକ୍ଟିଭେସନ୍ କଲେ, ପ୍ରଡ଼କ୍ଟ ଆପଣଙ୍କ ଘର ପାଖରେ ପହଞ୍ଚିଗଲା। ତା ସହିତ କମ୍ପାନୀ କହୁଛି, ଏ ଆଉ ବି ଯେଉଁ ଆପଣଙ୍କର ଦୁଇଟା ଲୋକ, ଯେଉଁ ଇଣ୍ଟରେଷ୍ଟିଂ ଲୋକ, ଯେଉଁମାନଙ୍କର କିଛି ସ୍ୱପ୍ନ ଥିବ, ଘର ବନେଇବା ୱିଥ୍ ତା ସହିତ ଭଲ ଗାଡ଼ି କରି ବୁଲିବା, ୱିଥ୍ ତା ସହିତ ଘରର କାହାର ଭଉଣୀ ବାହାଘର, କାହାର ଭାଇ ବାହାଘର, ଏମିତି ଏଇଭଳିଆ ବହୁତ କିଛି ସ୍ୱପ୍ନ ଥାଏ। ସେ ସ୍ୱପ୍ନ ପୁରା କରିବାକୁ ହେଲେ ଏଇଭଳିଆ ଦୁଇଟା ଲୋକ ଆଣନ୍ତୁ। ଯେତେବେଳେ ଆପଣ ଆଣୁଛନ୍ତି, ସେମାନେ ବି ଆପଣଙ୍କ ଭଳିଆ ପ୍ରଡ଼କ୍ଟ ନେଇ ସେ ବି ଆଇଡ଼ି ଆକ୍ଟିଭେସନ୍ କରୁଛନ୍ତି। କଲା ପରେ କମ୍ପାନୀ ଆପଣଙ୍କୁ ଏଇ ଦୁଇ ଜଣଙ୍କୁ ଯେଉଁ ଆଣିଥିଲେ, ଆପଣଙ୍କୁ ଦୁଇ ଜଣଙ୍କଠୁ ଆପଣଙ୍କୁ 200 ଟଙ୍କା କମ୍ପାନୀ ଏଠି ଦେଉଛି। ଯେତେବେଳେ ଆପଣ ଏ ଆଉ ବି ଦୁଇ ଲୋକ, ଦୁଇଟା ଲୋକକୁ ଆପଣ ଲଗେଇଥିଲେ, ତାହେଲେ କମ୍ପାନୀ ଆପଣଙ୍କୁ 200 ଟଙ୍କା ଦେଲା। ସେମାନେ ବି ସେଇ ପ୍ରଡ଼କ୍ଟ ନେଇକି ଜଏନିଂ କଲେ। ତା ସହିତ ଆପଣଙ୍କୁ ଏ ଆଉ ବି, ଏ ବାଲା ବି, ଏ ଆଉ ବି ଦୁଇଟା ଲୋକ ଆଣିଲା, ବି ବାଲା ବି ଦୁଇଟା ଲୋକ ଆଣିଲା। ଯେତେବେଳେ ଏ ଆପଣଙ୍କର ରାଇଟ୍ ସାଇଡ଼୍ରେ ଯେତେବେଳେ ଫେର ଦୁଇ ଜଣ ହେଉଛନ୍ତି, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଫେର ଦୁଇ ଜଣ ହେଉଛନ୍ତି, ଆପଣଙ୍କର ଏପଟରେ 200 ଟଙ୍କା, ଏପଟରେ 200 ଟଙ୍କା, ତାହେଲେ ଆପଣଙ୍କର 200 200 ମ୍ୟାଚିଂ ହେଲା। ଟୋଟାଲ ଆପଣଙ୍କର, ସରି, ହଁ, ସରି, ଆପଣଙ୍କର ଏପଟରେ 200 ଟଙ୍କା, ଏପଟରେ 200 ଟଙ୍କା ଯେତେବେଳେ ଆପଣଙ୍କର ମ୍ୟାଚିଂ ହେଉଛି, ଆପଣଙ୍କର ଏଠି ଆପଣଙ୍କର ଇନକମ୍ ହେଉଛି, ସେକେଣ୍ଡ ଇନକମ୍ ଆପଣଙ୍କର 400 ଟଙ୍କା ଏଠି ଇନକମ୍ ପାଉଛନ୍ତି। ଏମାନେ ବି କେତେ ପାଇବେ? ଏମାନେ ବି ଜଏନିଂ ପ୍ରଡ଼କ୍ଟ ନେଇ ସାରି ଜଏନିଂ କରିସାରିଛନ୍ତି। ଏ ବାଲା ବି ପାଇବ 200 ଟଙ୍କା, ବି ବାଲା ବି ପାଇବ 200 ଟଙ୍କା। କାହିଁକିନା ଏମାନଙ୍କୁ ଏମାନେ ଆଣିଥିଲେ। ହଁ, ଇଏ ଯେତେବେଳେ ମ୍ୟାଚିଂ ହେଉଛି, ତାହେଲେ ଏମାନେ 200 ପାଇବେ, ଆପଣ ଉପରେ ରହିକି ପାଇବେ ଫେର 400। ଟୋଟାଲ ଆପଣ ଫେର 600 ପାଇଗଲେ। ଆଚ୍ଛା, ତା ସହିତ ଆପଣଙ୍କର ଏ ବାଲା ବି ଦୁଇ ଜଣଙ୍କୁ ନେଇକି ଆଇଲା, ବି ବାଲା ବି ଦୁଇ ଜଣଙ୍କୁ ନେଇକି ଆଇଲା। ହଁ, ଫିର ଏପଟରେ ଏ ବାଲା ବି ଦୁଇ ଜଣଙ୍କୁ ନେଇକି ଆଇଲା, ବି ବାଲା ବି ଦୁଇ ଜଣଙ୍କୁ ନେଇକି ଆଇଲା। ତାହେଲେ ଆପଣଙ୍କର ଏପଟ ସାଇଡ଼ରେ କେତେ ଲୋକ ହେଲେ? 2 2 4, ଏପଟରେ 2 2 4। ତାହେଲେ ଆପଣଙ୍କର 4 4 ମ୍ୟାଚିଂ ହେବ। ପ୍ରତ୍ୟେକ ଦୁଇ ଜଣଙ୍କୁ ମିଶେଇଲେ ଆପଣ 200 ଲେଖା ମିଳୁଛି। ଯେତେବେଳେ 200 ମିଳୁଛି, ତାହେଲେ ଆପଣଙ୍କର ଏଠୁ 200, ଏଠୁ 200, 400, ଏଠୁ 200, ଏଠୁ 200, 400। ଟୋଟାଲ ଆପଣଙ୍କର 400 400, ଆପଣ ଫେର ଏଠି ପାଉଛନ୍ତି କେତେ? 800 ଟଙ୍କା ଏଠି ଫେର ପାଉଛନ୍ତି। ଏମାନେ ପାଇବେ କେତେ? ଆଙ୍କ ତଳେ ଫେର ଦୁଇ ଦୁଇ ହେଇଗଲେ, ଏମାନେ ପାଇବେ ପ୍ଲସ୍ ଫେର 400, ଇଏ ବି ପାଇବ ପ୍ଲସ୍ 400। ହେଲେ ଆପଣ ପାଇଲେ କେତେ? 800 ଉପରେ ରହିକି ସେମାନେ ପାଇଲେ 200 ଲେଖା ପାଇଥିଲେ, ଫେର 400 ଲେଖା ପାଇବେ। ଆଚ୍ଛା, ଏଇଭଳିଆ ଆପଣଙ୍କର ଯେତେ ଆପଣଙ୍କର ଟିମ୍ ବଢ଼ି ବଢ଼ି ଚାଲିଥିବ, ଆପଣଙ୍କର ମାନି ନିଅନ୍ତୁ ଲେଫ୍ଟରେ 25 ଆଇଡି, ରାଇଟ୍ରେ 25 ଆଇଡି ଯେତେବେଳେ ଆପଣଙ୍କର ଆକ୍ଟିଭ ହେଇଯାଉଛି, ତାହେଲେ ଆପଣ 5000 ଟଙ୍କା, 5000 ଟଙ୍କା ଏଠୁ ଇନକମ୍ କରୁଛନ୍ତି।
ଆପଣ 5000 ଟଙ୍କା ଏଠି ଇନକମ୍ କରୁଛନ୍ତି, ତାହେଲେ ଆପଣ ଗୋଟେ ସେଲିଂ ଆଚିଭର ହେଉଛନ୍ତି। ଆପଣ ସେଲିଂ ଆଚିଭର ହେଉଛନ୍ତି, ଯାହାକି ଆପଣଙ୍କୁ ଆପଣ ଗୋଟେ ଫଟୋ ବାହାରିବ ଯେ ଆପଣଙ୍କୁ ଅଲ୍ ଇଣ୍ଡିଆରେ ଲୋକ ଜାଣିବେ, ହଁ, ଆପଣ ଗୋଟେ ଭଲ କମ୍ପାନୀରେ ଯୋଡ଼ିକି କାମ କରୁଛନ୍ତି। ତାହେଲେ ଆପଣ ଆପଣଙ୍କ କେତେ ପଇସା କେତେ ଆପଣ ଖର୍ଚ୍ଚ କରିଦେଉଛନ୍ତି, ମାତ୍ର 700-800 ଦେଇକି ଆପଣ ଏ କମ୍ପାନୀ ସାଙ୍ଗରେ ପାର୍ଟନର ହେଇପାରିବେ। ଆସନ୍ତୁ ଯେ ଆପଣଙ୍କର first purchase income, binary income ଆପଣଙ୍କୁ କହିଲି। ଆସନ୍ତୁ ତାପରେ ସେଲ୍ଫ ପରଚେସ୍ ଇନକମ୍ କ'ଣ? ସେଲ୍ଫ ପରଚେସ୍ ଇନକମ୍ ହେଲା ଆପଣ ଯେଉଁ ବି ଦୋକାନରୁ ଆପଣ ଖାଉଛନ୍ତି, ଗୋଟେ ତେଜରାତି ଦୋକାନରୁ କିମ୍ବା କୌଣସି ଦୋକାନରୁ ଆପଣ କିଛି ଜିନିଷ ଆଣୁଛନ୍ତି, ଆପଣଙ୍କୁ 10 ଟଙ୍କା ସାବୁନଟା ବି 10 ଟଙ୍କାରୁ କମ୍ କରୁନାହାନ୍ତି। ତାହେଲେ ଏଠି ଆପଣ ସେଇ ଜିନିଷ ଆପଣ ଯଦି ଆଇଡି ଖୋଲିକି ଆପଣ ନିତ୍ୟଦିନ ଖାଇବେ କିମ୍ବା ମାସକୁ ଖାଇବେ, ତାହେଲେ ଆପଣ ପର ଜିନିଷ ଉପରେ ଆପଣଙ୍କୁ କିଛି ଡିସକାଉଣ୍ଟ ମିଳିବ, ଯାହାକି ଆପଣଙ୍କୁ 2ରୁ 20% ଆପଣ ଏଠି ଡିସକାଉଣ୍ଟ ପାଉଛନ୍ତି। ଯଦି ଆପଣ 10% ବି ପାଇଲେଣି, ତାହେଲେ ଆପଣ 5500 ଟଙ୍କା ଏଠି ଡିସକାଉଣ୍ଟ ପାଇଯାଉଛନ୍ତି। ତାହେଲେ ଇଏ ହେଲା କମ୍ପାନୀର ସେଲ୍ଫ ପରଚେସ୍ ଇନକମ୍ କ'ଣ। ଇଏ ହେଲା second income, self purchase income. Self purchase income ମାନେ ଆପଣ ଯାହା ବି ଏଠି ସଉଦା ଖାଇବେ, ଆପଣଙ୍କୁ 2%ରୁ 20% ଆପଣଙ୍କୁ ଡିସକାଉଣ୍ଟ ମିଳିବ ଏଠି। ଆପଣଙ୍କୁ ଏଠି 2ରୁ 20% ଡିସକାଉଣ୍ଟ ମିଳିବ। ଯଦି ଆପଣ 2 20% ଆପଣ ଛାଡ଼ି ଦିଅନ୍ତୁ, ଆପଣ ଯଦି 10% ବି ହିସାବ କରନ୍ତି, ତାହେଲେ ଆପଣଙ୍କୁ 5000ରେ 500 ଟଙ୍କା, 500 ଟଙ୍କା ଆପଣଙ୍କୁ ଡିସକାଉଣ୍ଟ ମିଳିଯାଉଛି। ତାହେଲେ ଆପଣ ଯଦି 500 ଟଙ୍କା ଡିସକାଉଣ୍ଟ ଆପଣ ପାଉଛନ୍ତି, ତାହେଲେ ମାସକୁ, ତାହେଲେ ଆପଣ 12 ମାସରେ ଆପଣ 12 ମନ୍ଥରେ ଆପଣ 6000 ଟଙ୍କା ଏଠି ଡିସକାଉଣ୍ଟ ପାଇଗଲେ। ତାହେଲେ ଜାଣିପାରୁଥିବେ, ଆପଣ 6000 ଡିସକାଉଣ୍ଟ ଆପଣ ପାଇଲେଣି ମାନେ କୌଣସି ଦୋକାନ ଆପଣଙ୍କୁ ବା ଆପଣ ଯଦି ସଉଦା ଖାଆନ୍ତି, ତାହେଲେ ଆପଣ 5000 ଯଦି ସଉଦା ଖାଆନ୍ତି, କେଉଁ ଦୋକାନୀ ଆପଣ ଡିସକାଉଣ୍ଟ ଦେବ? 500 ଟଙ୍କା ଡିସକାଉଣ୍ଟ ଦେବ? ତାହେଲେ ଆପଣ 2ରୁ 20% ତ ବହୁତ ଅଧିକା। ଆମେ ଦୁଇ ପଟରୁ ଛାଡ଼ି ଦେଇ ମଝିରେ ରଖିଦେଲୁ। ଆଚ୍ଛା, ଇଏ ହେଲା କମ୍ପାନୀର ବାଇନାରୀ ଇନକମ୍। ଆପଣ ଯେତେ ଜଏନିଂ ଦେଲେ, ସରି, ଆପଣଙ୍କର ଏଟା ହେଲା ସେଲ୍ଫ ପରଚେସ୍ ଇନକମ୍। ଆପଣ ଯାହା ବି ସଉଦା ଖାଇଲେ, ଆପଣ 2 to 20% discount ପାଇଲେ, ତା ସହିତ ଆପଣଙ୍କର ପଇସା ବି ବଞ୍ଚେଇଲେ, ପଇସା ବଞ୍ଚେଇଲେ। ଆଉ ଆମେ ଯଦି ଆମେ ଗୋଟେ ଜିନିଷ ଉପରେ ଟଙ୍କାଟା ବଞ୍ଚଉ, ତାହେଲେ ଆମ ମାସରେ ଚାରିଟା ସେଇ ଜିନିଷ ଆସେ, ତାହେଲେ ଆମେ 4 ଟଙ୍କା ବଞ୍ଚେଇବୁ। ତାହେଲେ ଆପଣ ଧ୍ୟାନ ଦିଅନ୍ତୁ, ଆମେ ହାଇରିଚ୍ ଅନଲାଇନ୍ ସପିଂରେ କିଣିକି ଖାଇବା ନା ଅଦର ଦୋକାନରୁ କିଣିକି ଖାଇବା? ଆସନ୍ତୁ, ଇଏ ହେଲା କମ୍ପାନୀର ସେଲ୍ଫ ପରଚେସ୍ ଇନକମ୍। ଆଜି ତାପରେ ଆପଣଙ୍କୁ ମୁଁ ଆଜି ଜଣାଇବି ରିପରଚେସ୍ ଇନକମ୍। ରିପରଚେସ୍ ଇନକମ୍ କେମିତି କ'ଣ ହୁଏ? ଯେତିକିବେଳେ ଆପଣ କମ୍ପାନୀ ସାଙ୍ଗରେ ପାର୍ଟନର ହେଇକି ଆପଣ ଯେତେବେଳେ ତଳ ଲୋକକୁ ଯୋଡ଼ିଥିଲେ, ଦୁଇଟା ଲୋକକୁ ଆପଣ ଦେଇଥିଲେ, ସେମାନେ ଯେତିକିବେଳେ ଜଏନିଂ ପଡ଼ିଲେ, ଆପଣଙ୍କୁ କମ୍ପାନୀ ଦେଇଥିଲା 200 ଟଙ୍କା। ଆଚ୍ଛା, ଯଦି ଆପଣ ଦୁଇଟା ଲୋକକୁ ତୋର ବାଇନାରୀରେ 200 ପାଇଥିଲେ, ତାହେଲେ ଚିନ୍ତା କରନ୍ତୁ, ଏମାନେ ଯେତେବେଳେ ମାସକୁ ସଉଦା ଖାଇବେ, ଆମକୁ କିଭଳିଆ ଇନକମ୍ ମିଳିବ। ଧରନ୍ତୁ ଆମେ ଏ ଆଉ ବି ଦୁଇଟା ଲୋକ ଯଦି 5 5 ହଜାର ଟଙ୍କାରେ 10,000ରେ ଯଦି ମାର୍କେଟିଂ କରିଥାନ୍ତି ହାଇରିଚ୍ ଅନଲାଇନ୍ ସପିରୁ, ତାହେଲେ ତାର ଯଦି ପ୍ରଫିଟ୍ ଯଦି ବାହାରେ 600 ଟଙ୍କା, ଯଦି 10,000 ଟଙ୍କାର ପ୍ରଫିଟ୍ ବାହାରେ 600 ଟଙ୍କା, ତାହେଲେ ଆପଣ କମ୍ପାନୀ ଆପଣଙ୍କଠୁ ନେଇନେବ 10%। ତାହେଲେ 600 ଟଙ୍କାର କମ୍ପାନୀ 10% ନେଇଗଲା ପରେ ଆପଣଙ୍କର ଆଉ ବାକି ରହୁଛି ଆପଣଙ୍କର 500, ସରି, ଆପଣଙ୍କର ଏଠି 10% ନେଇଗଲା ପରେ ଆପଣଙ୍କର ଟୋଟାଲ କେତେ ଟଙ୍କା ରହୁଛି? ଆପଣଙ୍କର 60 ଟଙ୍କା ଏଠି କମ୍ପାନୀ ନେଇନେଲା। ଆଉ ବାକି ରହିଲା କେତେ? ଆପଣଙ୍କର ଆଉ ବାକି ରହିଲା 540 ଟଙ୍କା ଆପଣଙ୍କର ଏଠି ଆପଣଙ୍କର ଇନକମ୍ ରହିଲା। ଆଉ ଯେଉଁ 540ରୁ କମ୍ପାନୀ ଆପଣଙ୍କୁ ଦେବ କେତେ? 50%। 50%। ତାହେଲେ 50% କେତେ ହେବ ଆପଣଙ୍କର? 50% ଆପଣଙ୍କର ହେବ 270 ଟଙ୍କା। ଆପଣଙ୍କର 50% ଆପଣଙ୍କର ହେଉଛି। ଯଦି ଗୋଟେ ଦୁଇଟା ଲୋକ ଆପଣଙ୍କର ମାସରେ 10,000 ଟଙ୍କା ସଉଦା ଖାଉଛନ୍ତି, ତାହେଲେ ଆପଣଙ୍କର ଫାଷ୍ଟ ଲେବୁଲରେ, ଏଟା ହେଲା ଆପଣଙ୍କର ଫାଷ୍ଟ ଲେବୁଲ, ଆପଣ ଯେତେ ଆଣିଥିବେ ଡାଇରେକ୍ଟ, ସେମାନେ ଯାହା ସଉଦା ଖାଇବେ ତାର ଲାଭର 10% କମ୍ପାନୀ ନେଇଯିବ, 10%। ଆଉ ଯାହା ବାକି ରହିବ କମ୍ପାନୀ ଆପଣଙ୍କୁ 50% ଦେବ, ଆଉ 50% କମ୍ପାନୀ 18 ଲେବୁଲ ପର୍ଯ୍ୟନ୍ତ ବାଣ୍ଟିବ। ତେଣୁକରି ଆପଣଙ୍କର ଯଦି ଦୁଇଟା ଲୋକ କତିରୁ 270 ଆସେ ମାସକୁ, ତାହେଲେ ଆପଣଙ୍କ କତିରେ ଯଦି 100 ଲୋକ ହୁଅନ୍ତି, 100 ଲୋକ ଯଦି ଆପଣଙ୍କର ହୁଅନ୍ତି, 100 ଇଣ୍ଟୁ 270, 100 ଇଣ୍ଟୁ 270 ଇକ୍ୱାଲ୍ ଟୁ ଆପଣଙ୍କର 20,700 ଟଙ୍କା ଆପଣଙ୍କର 100 ଲୋକରୁ ଆଇଲାଣି। ସେମାନେ ସଉଦା ଖାଇଲା ବେଳକୁ ଯଦି ସେମାନେ ସଉଦା ଖାଆନ୍ତି, ଯଦି 270 ଲେଖା ଆସେ ଆପଣଙ୍କର, ତାହେଲେ 100 ଜଣ ଲୋକଙ୍କ କତିରୁ ଆପଣଙ୍କର ଇନକମ୍ ଆସିବ 20,700 ଟଙ୍କା ପ୍ରତ୍ୟେକ ମାସ। ଧରନ୍ତୁ ଆଜି 100 ଲୋକର 20,700 ଆସୁଛି, କାଲି ଆପଣଙ୍କ ତଳେ 1500 ଟିମ୍ ହେଇଥିବେ, ତାହେଲେ ଆପଣଙ୍କର ଜାଣିପାରୁଥିବେ ରିପରଚେସ୍ ଇନକମ୍ଟା କେତେ ମାତ୍ରାରେ ଆସିବ। ଆଉ ଏ ଇନକମ୍ଟା ଜେନେରେସନ୍ ଇନକମ୍, ଆପଣଙ୍କୁ ପ୍ରତ୍ୟେକ ମାସ ଇନକମ୍ଟା ଆସିବ। କାହିଁକି ଏ ମାସ ଯିଏ ସଉଦା ଖାଉଛି ଆର ମାସକୁ ଖାଇବ। ଖାଇବା କେହି ଭୁଲି ପାରିବେନି। ପିନ୍ଧିବା ଛିଡ଼ା ପର ପିନ୍ଧିକି ବୁଲିବେ, କିନ୍ତୁ ଖାଇବା କେବେ ଭୁଲିବେନି। ତେଣୁ ଖାଇବାକୁ ପଡ଼ିବ। ହଁ, 10,000 ଖାଉଥିଲେ 5,000 ଖାଇବେ, 5,000 ଖାଉଥିଲେ 4,000 ଖାଇବେ, କିନ୍ତୁ ଖାଇବେ। ତେଣୁକରି ଆପଣଙ୍କର ଯେତେବେଳେ ବଡ଼ ଟିମ୍ ହେଇଥିବ, ତାହେଲେ ଆପଣଙ୍କର ମାନେ ଆମର 2 ବାଇ 2ରେ, ଆମେ ଯଦି 2 ବାଇ 2 ହିସାବ, ଆମ କମ୍ପାନୀ ହିସାବ, ଆପଣ ଆଣିଲେ ଦୁଇଟା ଲୋକ, ଏମାନେ ଆଣିଲେ ଦୁଇଟା ଲୋକ, ଇଏ ବି ଆଣିଲେ ଦୁଇଟା ଲୋକ, ଏଇଭଳିଆ ଆପଣଙ୍କର 18 ଲେବୁଲ ପର୍ଯ୍ୟନ୍ତ ଟିମ୍ ସାଇଜ ଆପଣଙ୍କର 5,42,218 888 ଟିମ୍ ସାଇଜ ହେଉଛି। ଆପଣ ଯଦି ଗୋଟିଏ ଲୋକ ପାଖରୁ ଟଙ୍କାଟେ ବି ନିଅନ୍ତି, ତାହେଲେ 5 ଲକ୍ଷ ଲୋକ କତିରୁ ଆପଣ 5 ଲକ୍ଷ ଟଙ୍କା ପର ମାସ ଇନକମ୍ କରିବେ। 5 ଲକ୍ଷ ପର୍ଯ୍ୟନ୍ତ ଆପଣ ପର ମାସ ଇନକମ୍ କରିବେ। ସେମାନେ ସଉଦା ଖାଇଲେ, ଆପଣ ଇନକମ୍ ପାଇଲେ। ସେଠୁ ଆପଣ 18 ଲେବୁଲରେ ଛାଡ଼ି ଦିଅନ୍ତୁ, ଆପଣଙ୍କର 42,288 ଜଣ ଆପଣ ଛାଡ଼ି ଦିଅନ୍ତୁ, 5 ଲକ୍ଷରୁ 2 ଲକ୍ଷ କାଟି ଦିଅନ୍ତୁ। ଆପଣ ଯଦି 3 ଲକ୍ଷ ବି ଇଏ କରନ୍ତି, ଆପଣ ଟଙ୍କାଟେ ଲେଖା ପାଇଲେ, 1% ପାଇଲେ ବି ସୁଦ୍ଧା ଆପଣ ପାଞ୍ଚ ଇଏ 3 ଲକ୍ଷ ଟଙ୍କା ଆପଣ ମାସକୁ ଇନକମ୍ କରୁଛେ। ଏ ଇନକମ୍ଟା ପ୍ରତ୍ୟେକ ମାସ ଆସିବ, ବୁଝିପାରିଲେ? ତା ସହିତ ଆପଣଙ୍କୁ ଆଉ କ'ଣ ମିଳୁଛି? ଯାହାକି ଆପଣ ସେଠି ସେଲିଂ ଆଚିଭର ହେଇ ସହିତ ଆପଣ ଆହୁରି ଆଗକୁ ଯିବା ପାଇଁ ଆପଣଙ୍କର ଇଚ୍ଛା, ଇଣ୍ଟରେଷ୍ଟିଂ ଏହା ପୁରା ଭଲ ରହିବ। ଆଉ ମୁଁ ମୁଖ୍ୟ କଥା କହିବାକୁ ଯାଉଅଛି ଯେ ବହୁତ ଲୋକ ସଫି ନାହିଁ କିମ୍ବା ଫ୍ରାଞ୍ଚାଇଜି ନାହିଁ ବୋଲି ଲୋକ ଜଏନିଂ କରୁନାହାନ୍ତି। ଦେଖନ୍ତୁ, ପ୍ରଥମେ କଷ୍ଟମର ନାହିଁ ତ ଦୋକାନ ଖୋଲିକି ଫାଇଦା କ'ଣ? ଯଦି ଗୋଟେ ଫୁଡ଼୍ସ ଆଇଟମ୍ ଯାହାର ଭ୍ୟାଲିଡ଼ିଟି 4 ମାସ ଏକ୍ସପାୟାର ଡେଟ୍ ରହୁଛି, ସେ ଯଦି 4 ମାସ ଗୋଟେ ଲୋକ ଯଦି ଗୋଟେ 50 ବସ୍ତା ଯଦି ସେ ଗୋଟେ କମ୍ପାନୀ ଉଠାଏ, ତାହେଲେ 50 ବସ୍ତା ଯଦି ତାର ସେଲ୍ ନ ହୁଏ 2 4 ବର୍ଷ 4 ମାସ ଭିତରେ, ତାହେଲେ ତା ଜିନିଷଟା ଖରାପ ହେବ। ଯଦି ଜଣେ ସଫି ନେଇକି ତାର ଷ୍ଟକ୍ଟା, ତାର ପ୍ରତ୍ୟେକ ଜିନିଷ ଖରାପ ହେଇଯାଏ, ତାହେଲେ ସେ ସଫି ଖୋଲିଲା ମାତ୍ରେ ତାର ସଫିଟା ଲସ୍ ହେବ। ଯଦି ସେ ସଫିଟା ଲସ୍ ହୁଏ, ତାହେଲେ ଆପଣଙ୍କର ବିଜନେସଟା ଆଗକୁ କେମିତି ବଢ଼ିବ? ଲୋକ କେମିତି କୋଅପରେଟ୍ ପାଇବେ? ତାହେଲେ ଆପଣ ଆଗରେ ପ୍ରଥମେ ଟିମ୍ ବନାନ୍ତୁ। ଟିମ୍ ବନେଇକି ଆପଣ ଭଲ ବଡ଼ ମିନିମମ୍ 100 ଟିମ୍ ବନେଇଲା ପରେ ଆପଣ ଫ୍ରାଞ୍ଚାଇଜି କେମିତି ହେବ, ଆପଣଙ୍କ ଟିମ୍ ଭିତରେ କିଏ ଫ୍ରାଞ୍ଚାଇଜି ନେବ, କିଏ ଇଣ୍ଟରେଷ୍ଟିଂ ଅଛି, ତାହେଲେ ସେ ଅଫଲାଇନକୁ ଜଣାଇଲେ ଅଫଲାଇନ ଉପର ପର୍ଯ୍ୟନ୍ତ ନେଇକି ଆପଣଙ୍କ ଫ୍ରାଞ୍ଚାଇଜି ବାବଦରେ ଆଲୋଚନା କରିବ। ତେଣୁକରି ଆପଣଙ୍କୁ ଏ ଭାବନା ଆପଣ ରଖନ୍ତୁ ନାହିଁ, ଯାହାକି ଆପଣ ଭଲ ଇନକମରେ ପହଞ୍ଚନ୍ତୁ। ଏ ଥିଲା ଆପଣଙ୍କ ହାଇରିଚର ବେସିକ୍ ପ୍ଲାନ୍। Thank you. ଆଜି ପାଇଁ ଏତିକି। ଆପଣ ଯଦି ଏ କମ୍ପାନୀ ସାଙ୍ଗେ ଯୋଡ଼ିବା ପାଇଁ ଚାହାନ୍ତି, ତାହେଲେ ମୋର ଏଠି ନମ୍ବର ଦିଆହେଇଛି 8598813697। ଆପଣ ଏ ନମ୍ବରରେ ଯୋଗାଯୋଗ କରି ମୋ ସାଙ୍ଗରେ ଜଏନିଂ କରି ଆଗକୁ କାମ କରନ୍ତୁ। ନମସ୍କାର।